ହଉଛି ମାନେ ଆମେ ମାଗି ଆଜି ଫୋନରେ ବ୍ଲଗ୍ କରୁଛୁ। ସେଇଟା ଗୋଟେ କଥା ହଉଛି, ମାନେ ଏଠି ଆସିବେ ମାନେ ହଜାରେ କୋଶ୍ଚିନ୍, ମାନେ କୋଉଠୁ ଆସିଛ, କଣ ପାଇଁ ଆସିଛ, ଯେମିତି ବମ୍ ଫଟେଇ କହୁଛୁ ସେଇଭଳିଆ। କାର କାର ଏଇନି କୁହନ୍ତୁ।
ଆପଣଙ୍କ ସଫଳତାରେ ଆମେ ସବୁ।
ହଁ।
ମାଲିକ ଓଲ୍ଡ ଟାଉନ ଆମର।
ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ସମସ୍ତେ ଆମେ ଉଠିଲୁ, ଦେଖିପାରୁଥିବେ। ତ ହ୍ୟାଲୋ ଗାଇଜ୍, ସମସ୍ତେ ଦେଖ, ଇଏ ଭାଇ ତ ସିଏ ପୋଜିସନରେ ଅଛି। ଆଉ ଏବେ ଦେଖୁଥିବେ ଆମର ଟାଇମ୍ ହେଲାଣି ଆମର 9:30, 9ଟା କହୁଛି, 6:30, 6:35 ହେଲାଣି। ତ ଏବେ ଉଠିଲୁ ଆମେ ସମସ୍ତେ। ତ ଏବେ ବାହାରିବୁ ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିରରେ ମନ୍ଦିର?
ଏଟା କୋଉ ମନ୍ଦିର ଯିବା? ସାରଳା ମନ୍ଦିର।
ମା ସାରଳାଙ୍କ ମନ୍ଦିର ଆମେ ଯିବୁ ଆଜି। ତ ଏବେ ଉଠିଲୁ।
ଯିବୁ ଆଜି। ଅବି ଯା।
ଏବେ ଉଠିଲୁ, ଗାଧା ଗାଧି କରିବା, ବାହାରିବା। ତ ଏବେ ତ ବେଶୀ ଟାଇମ୍ ବି ହେଇନି। ଏମିତି ଶୀତ ଟିକେ ବି କମ୍ ଲାଗୁଛି ଏପଟେ। ଯାହା ହଉ ଟିକେ ଗାଁରେ କମ୍ ଶୀତ ଲାଗୁଛି। ମୁଁ ଖାଲି ଅଧିକ ଶୀତ ଲାଗିବ ବୋଲି ଦେଖିଲା ଆଜି କମ୍ ଶୀତ ଲାଗୁଛି। ଯାହା ହଉ। ତ ସକାଳୁ ସକାଳୁ ଆଣ୍ଟି ଦେଇଦେଲେଣି ଚା। ଚିୟର୍ସ କରିଦିଅ ସମସ୍ତେ, କରିଦିଅ ରେ ଏକାଥରେ ସମସ୍ତେ ଚା ଚିୟର୍ସ କରିଦିଅ। ହେଇଯାଉ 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 ହେଇଯାଉ।
କାଳିଆ।
ଚିୟର୍ସ। ରାତିରେ ଯୋଉ ଭଳିଆ ଖାସ ହେଇଛି, ଚା ଟିକେ ଭଲ କରିଦବ ହେଲେ। ଆଉ ମାନେ ଶୋଇପାରୁନି ସୁମିଦେବ, ମାନେ ଶୋଇପାରୁନି କାଲି ଏତେ ଖାସ ହେଇଛି, ମୋ ତଣ୍ଟି ଛିଡ଼ିଗଲା ରାତିରେ।
ମୁଁ କହିଲି ତୁ ଶୋ, ବସିଲା ମୋର ଥିଲା।
ଆମେ ଇଆଡ଼େ ଆଇଛୁ ତିନି ଜଣ ବୁଲିବାକୁ। ଆଉ କ'ଣ କରିବା ଭାଇ, ସକାଳୁ ସକାଳୁ ବୁଲିଯିବା, ଆଉ କ'ଣ କରିବା। ଶୀତ ନାହିଁ ଏମିତି ଭାଇ, ଆମେ ଖୋଲା ଦେହରେ ସେ ସମସ୍ତେ ତିନି ଜଣ ବୁଲୁଛୁ ଏଥିରେ।
ବାଘ ବାଘ।
ହଁ, ଇଏ
କଳା ବାଘଟା।
ସେ ଛେଳିକି ଦେଖିକି ଗାଈ କହୁଛି। ଆଉ ତ ଆମର ଏଠି ଦାନ୍ତ କାଠି ପାଇଁ ଏବେ ଇଏ କରାହଉଛି। ଆମେ ବ୍ରସ୍ ତ ଆଣିନୁ। ଦେଖନ୍ତୁ, ଏବେ ଅଲରେଡ଼ି ଗୋଟେ ବ୍ରସ୍ ତିଆରି ହେଇଗଲାଣି। ଭାଇ, କେତେ ସିଧା, ପୁରା ଖଡ଼ି ଭଳିଆ।
ମୁସ କଣି ହେଲା, ଆକୁ ଧରିବ ଖାଲି ଗୋଟେ ଛେଲି ଦବ, ଏଠି ଆକୁ ଛେଚି ଦବ ଖାଲି ଦାନ୍ତରେ।
ଛେଲି ହେଇଯିବ ଦାନ୍ତ।
ଆରେ ଦାନ୍ତରେ ଚୋବେଇବ, ଦାନ୍ତରେ ଚୋବେଇବ, ଛେଲି।
ଦେଖନ୍ତୁ, ଇଏ ଆମ କାକୁ ଆଜି କାଟି ଦେଇଛି, କଟକଟ କରିଛି। ଆଉ ଏଇ ହଉଛି କଥା।
ଗାଧୋଇବା ପାଇଁ ଏବେ ଗରମ ପାଣି ବହିଛି। ଇଏ ତ ପୁରା ବଡି ଦେଖି ବୁଲୁଛି, ଜିମ୍ ଟୋକା ଇଏ। ଆଣ୍ଟି ଏବେ ଗରମ ପାଣି ବସଉଛନ୍ତି ଆମର। ଗରମ ପାଣି ବସେଇ ସାରିଲା ପରେ ଗାଧୋଇବା ଏଥିରେ। ଆଉ କର, ଆଉ କ'ଣ କରିବା? ମୁଁ କହିଲି ଭାତ ବସେଇ ଦେବା ଫାଷ୍ଟ ଏଥିରେ ଭାବିଲି।
One eternity later.
ତ ଗାଇଜ, ଏବେ ଗାଧୁଆ ପାଧୁଆ ସରିଲା। ତ ଏବେ ଯାଉଛୁ ଆମେ ବାହାରିକି ମନ୍ଦିର। ତ ସାରଳା ଗୋପୀନାଥ ମନ୍ଦିର ଯିବୁ ଏବେ। ତ ଆମ ବୟସ ସମସ୍ତେ ବାହାରିଗଲେଣି। ତ ଚାଲ ଜଲ୍ଦି ଜଲ୍ଦି ବାହାରିଯିବା ଭାଇ। ଏବେ ଟାଇମ୍ ଥିଲା, ମାନେ ଆମେ ଫିକ୍ସ ଥିଲା 8ଟାରେ ଯିବୁ ବୋଲିକି, ଏବେ ହେଲାଣି ଦେଖିବାକୁ ଗଲେ ଏବେ 8:38 ହେଲାଣି, ତ ଅଧଘଣ୍ଟା ଲେଟ୍। ତ ଆମର ବାଇକ୍ଟା କୋଲ୍ଡ ଷ୍ଟାର୍ଟ କରିଦେବା, ସୁପର ବାଇକ୍ଟା ଏଇଟା। ତ ଆମ ଗାଇଜ ପୁରା ରେଡି। ଏ ପୁମ୍ବା ବୟ ଭାଇ, ସେଇ ଗୋଟେ ଜାଗାରେ ସେ 4 ବର୍ଷ ହେଲା ପିନ୍ଧୁଛି ସେଇ ଗୋଟେ କଲର। ଲୋକ ଲାଷ୍ଟକୁ କମେଣ୍ଟ କ'ଣ କରିବେ କହିଲୁ? ଶୁଣୁ ଶୁଣୁ ଶୁଣୁ, ଏବେ ଆଣିଛି ତୁ ଶୁଣୁ। ଲୋକ କଣ କହିଗଲେ, ଏଇଟା କି ଲୋକ ସେ ସବୁବେଳେ ଯୋଉ ରୂପରେ ଦେଖିଲେ ପୁମ୍ବା ପିନ୍ଧୁଛି। ମା ସାରଳାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ ଫାଇନାଲି ଗାଇଜ। ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଅଛି ଆମ ସାମ୍ନାରେ। ତ ଏବେ ଗାଡ଼ି ରଖିବା, ତାପରେ ଯିବା। ଗାଡ଼ି ରଖିବା ବି ଗଳି ପଡ଼ୁଛି। ତ ଏଇଟା ଗୋଟେ ପୋଖରୀ ହେଇଛି ଏଠି, ଗୋଡ଼ ମାନେ ଗୋଡ଼ ହାତ ଧୁଅନ୍ତି ଏଇଠି। ଦେଖିପାରୁଥିବେ, ମାଛ ବି ଥିବେ ଏମିତିରେ, ଦେଖାଉନି କିନ୍ତୁ ଗ୍ରୀନ୍ ହେଇଛି ନା, ଦେଖାଉନି ଏମିତିରେ। ଦେଖିପାରୁଥିବେ, ପାଣି ଭିତରେ ଗୋଟେ ମନ୍ଦିର ଭଳିଆ ହେଇଛି। ଆଉ ଏଇଠି ଆମର ସବୁ ଜୋତା ମୋତା ଥୋଇକି ଯିବା। କି ଦେଖିକି ଦେଖିକି ଖସିବ ଯଦି ଭାଇ ଗୋଟେ ଅଲଗା।
ନିଆଳି ମେଣ୍ଢା ଆଲାଉ ନାହିଁ।
ନିଆଳି ମେଣ୍ଢା।
ନାଲି ଆମ୍ବ।
ନାଲି ଆମ୍ବ ଦେଖି ପୁମ୍ବା ଯିବୁ ଏକାଥରେ। ପକେଟ ପ୍ରତି ସାବଧାନ, ପକେଟ ମାର ପ୍ରତି ସାବଧାନ।
ଆମର ଓଡ଼ିଶା।
ହଁ।
ମାଲିକ, ହଁ ମାଲିକ, ଓଲ୍ଡ ଟାଉନ ଆମର। ହଁ।
ଓଡ଼ିଶା।
ଓଲ୍ଡ ଟାଉନ କହୁନ।
ଆମର ରବିନା କୋଉଠି ଅଛି? ଓଡ଼ିଶା ରବିନା।
ଜାଣିଲ କେମିତି ଓଲ୍ଡ?
ଚିଲେଇ ଚିଲେଇ ଆଉଛି। କୋଉ ଗାଁ ତମର?
ଆମର ଭୁବନେଶ୍ୱର।
ଅନ୍ୟ ଛକ ଓଲ୍ଡ ଟାଉନ।
ଭୁବନେଶ୍ୱର। 5 ଅଛି ମୋର ବୋଧେ, ମେ ବି କ୍ୟାସ୍ ମାନେ ବାଧ୍ୟତା ନା ଆମର।
ରବିନା, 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 ଓଡ଼ିଶା ରବିନା ଆମର ଅଛନ୍ତି ଶାରଳା ମନ୍ଦିର ଯୋଉ ରବିନା, ସେ ସରି ଶିବରଣା, ଶିବରଣା।
ତ ଆଉ ଗୋଟେ ଗାଇଜ ଦେଇଛି ଗୋଟେ ବଢ଼ିଆ ଇନଫର୍ମେସନ୍ ଏଇଠି ଦେଖନ୍ତୁ, ଏଇଟା ମନ୍ଦିରରେ ଲେଖା ହେଇଯାଇଛି ପୁରା। ଦୀପ ଟିକେ ବୁଲେଇଦେବା। ଦୀପ କିଣା ହେଇନି, ଦୀପ କିଣିଦେଇକି ବୁଲାବୁଲି କରିକି ଯିବା।
ପୁମ୍ବା।
କହୁଛି ମୁଁ କାହିଁ ମତେ
ଆଜି ଦିନରେ ଖାଇବାଟା ତୋର।
ଖାଇବା ସବୁ ତାର ଆଜି ତାର।
ସେ କହୁଛୁ ମୁଁ ଓଲଟା, ସେ ଚିହ୍ନ ବାପା ଓଲଟା ଲୋକ ତୁ ଚିଲେଇ କହୁଛୁ। ସେ ନନା ସବୁ ଏଣ୍ଟ୍ରି କରୁନା କରୁନା କରୁନା, ଗୋଟେ ବ୍ଲାକ୍ ବ୍ଲଗ ଚୋଦିଆ ପକେଇ ବାହାର।
କାହା ମତେ?
ମୁଁ ବ୍ଲଗରେ ଚୋଦି।
ମତେ।
ଆସିକି ମନ୍ଦିର ବାହାରେ ଅଛୁ ଏବେ, ମାନେ ଭୋଗ ଖାଇସାରିଲୁଣି ଟିକେ। ତ ଆଉ ମନ୍ଦିର ବିଷୟରେ ଗୋଟେ କଥା ହଉଛି, ମାନେ ଏଠି ଆସିବେ ମାନେ ହଜାରେ କୋଶ୍ଚିନ୍, ମାନେ କୋଉଠୁ ଆସିଛ, କଣ ପାଇଁ ଆସିଛ, ମାନେ ଜାଗା କଥା, ପର୍ଟିକୁଲାର ଜାଗା ପଚାରୁଛନ୍ତି ପୁରା। ମାନେ ଏମିତି ଖାଲି ପଚାରୁଛନ୍ତି, ମାନେ ଆମେ ଯେମିତି ବମ୍ ଫୋଡେଇ କହୁଛୁ ସେଇଭଳିଆ। ଆଉ ଗୋଟେ ଲୁଙ୍ଗା ଏଇଠି ଠିଆ ହେଇଛି, ମାନେ ଇଏ ମାନେ ଡେଲି ଫୋନରେ ବିଜି ୟାର, ମାନେ ଡେଲି ଫୋନରେ ବିଜି ଭାଇ, କଣ କରିବା। ତ ଆଉ ଗୋଟେ ଭାଇ ଆମର ଅଛନ୍ତି, ଯାହା ଫୋନରେ ବ୍ଲଗ ହଉଛି, ମାନେ ଆମେ ମାଗି ଆଜି ଫୋନରେ ବ୍ଲଗ କରୁଛୁ, ସେଇଟା ଗୋଟେ ଏବେ ଚାଲିଛି, କଣ କରିବା। କିନ୍ତୁ ଧନ୍ୟବାଦ ଆମ ଭାଇଙ୍କୁ, ଯିଏକି ଆମକୁ ମୋବାଇଲ ଦେଇଛନ୍ତି ପୁରା। କାଲି ଗୋଟେ ଦିନ ଦେଇଛନ୍ତି, ଆଜି ଷ୍ଟାର୍ଟରୁ ଦେଇଛନ୍ତି ପୁରା ମୋବାଇଲଟା। ଧନ୍ୟବାଦ। ଗୋଟେ କିସ୍।
अबे साले।
ତ ଏଇଠୁ ଆମେ ଯିବୁ, ଏଇଟା କୋଉ ମନ୍ଦିର?
ସାରଳା ମନ୍ଦିର।
ସାରଳା ମନ୍ଦିର ଏଇଟା ନା?
ହଁ।
ଗୋରଖନାଥ ମନ୍ଦିରଟି।
ହଁ, ଗୋରଖନାଥ।
ହଁ, ଆପରେ ଆମେ ଯିବୁ ଗୋରଖନାଥ ମନ୍ଦିର। ତ ଏଇଠୁ ମିନିମମ୍ ସେଇ 8 କିଲୋମିଟର ଭିତରେ ହବ।
କହୁନୁ।
ତାପରେ ଯିବୁ ସି ବିଚ୍। ତ ଆପଣ ଆଜି ମାନେ ବୁଲାଟା ଗୋଟେ ଅଲଗା ପ୍ରକାର ହବ। ତ ଚାଲ ବୁଲାବୁଲି କରିବା। କିନ୍ତୁ ଏଇ ମନ୍ଦିରର ସ୍କାମଟା ଆଉଥରେ ତମକୁ କହିଦଉଛି, କିନ୍ତୁ ଆସିବେ ଆପଣଙ୍କ ଇଏରେ ରହିବେ ପୁରା, ମାନେ ଜିନିଷ ଫିନିଷ ରଖିବେ ଭଲ ଆପଣ ସାଇଜରେ, କାରଣ ଏଠି ଚୋରି ମୋରି ବି ହଉଛି। ମୁଁ ଯାହା ଦେଖିଲି ଏଠି ବୋର୍ଡ ବାଡ଼ରେ ମରା ହେଇଛି, ଆପଣ ଭିଡ଼ିଓରେ ବି ଦେଖିଥିବେ। ତ ସେୟା ଘଟଣା। ତ ଆପଣ ଯଦି ଆସିବେ ଭାଇ, ବହୁତ କୋଶ୍ଚିନ୍ ଏଇଠି ହବ। ମୁଁ ସେୟା ଗୋଟେ ଜାଣିଲି ଏଇଠି ହଜାରେ କୋଶ୍ଚିନ୍, ମାନେ ଇଏ ଗୋଟେ ବୋକା କଥା, ମାନେ ଖାଲି ମାନେ ଚିଲେଇ ଚିଲେଇ କହୁଛି ମୁଁ ଭୁବନେଶ୍ୱର ପାର୍ଟି, ଆମେ ଭୁବନେଶ୍ୱର। ଭାଇ, ଭିଡ଼ିଓ ଦେଖିଥିବ କୋଉଭଳିଆ ଚିଲେଇଛି, ମାନେ ମନ୍ଦିର ଭିତରେ, ମାନେ ଏମିତି ଗାଁ ତ ସେଇଭଳିଆ। ତ ଚାଲ ଏବେ ବାହାରିବା। ତ ବାହାରି ସାରିଲା ପରେ ଆପଣ ଦେଖା ହବ ଆଉ। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଟାଇମ୍ ହେଇଗଲାଣି ଭିତରେ। ଆଉ ଗାଡ଼ି ତେଲ ନାହିଁ, ଗାଡ଼ି ତେଲ ବି ପକେଇବା। ଚାଲ ଦେଖିବା କୋଉଠି ତେଲ ପକେଇବାକୁ ଅଛି ଭାଇ। ଏଠି ତ ଗାଁ, ଏମିତିରେ ତେଲ ପକେଇବା ଅଛି ଦୋକାନରେ। ଭିତରେ ଲୋକ ଅଛନ୍ତି, ଟ୍ରେନ ଇଏ ପଡିଗଲାଣି। ଜୀବନ ବୀମା।
ଜୀବନ ବି ଆସିବ ନାହିଁ।
LIC ଆପଣ ସାଥୀ।
ଆରେ ଏଇଠି ନା ନା, ଏଇଠିକି LIC ବାଲା ଆସିବ ଏଇଠି ଫୋନ କରିଦେଲେ କାର କାର ଏଇଠି କୁହନ୍ତୁ।
ଆପଣଙ୍କ ସଫଳତାରେ ଆମେ ସବୁ।
ଖୋଲ ଖୋଲ, ଜଲ୍ଦି ଖୋଲ। ଯାଉ, ଖୋଲିଲା ଖୋଲିଲା ଖୋଲିଲା। ଭାଇ, ଗୋଟେ ଓପି ରାସ୍ତା ଇଏ, ମାନେ ଗୋଟେ ଲଦାଖର ଗୋଟେ ଇଏ ହାତରେ ଦେଇଦଉଛି ଏଠି। ମାତ୍ର ଏଇଠୁ ଗୋରଖନାଥ ମନ୍ଦିରଟା ମାତ୍ର 200-300 ମିଟର ଭିତରେ ଏଠି ମିଳିଯିବ ନାଇଁ କି?
Thank you, thank you.
ଧନ୍ୟବାଦ। ଯାଅ ଭାଇ, ମତେ ଲାରା ହଁ।
ଆମର ଭୁବନେଶ୍ୱର।
ତ ଭାଇ ମାନେ ଏଇଠି ଏତେ ବାଟ ଆସିଲୁଣି ଭାରି, ମାନେ ଏ ଗାଁ ଗହଳିରେ ବଇଛୁ, ମାନେ ଗାଡ଼ିରେ ଏବେ ତେଲ ନେଇଲେ ହବା ଉପରେ କଣ କରିବା ଭାଇ। ଏବେ ତେଲ ମାନେ ଭରସାରେ ଚାଲିଛୁ ଆଉ, ଚାଲୁଛି ଚାଲୁଛି, ଯୋଉଠି ରହିବ ରହିବ, ଗାଡ଼ି ଗଡ଼େଇକି ଯିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଏଇଠି, ସେ ହଉଛି ସେଇ ମନ୍ଦିର। ଆରେ ସୁମିତ ଆସିଥିଲା ଭାଇ ମନ୍ଦିରକୁ, ଗୋରଖନାଥ ମନ୍ଦିର ସୁମିତ ଆସିଥିଲା, ସେଇଥିପାଇଁ ବାଟ ଜାଣିଥିଲା। ମାନେ ଗୋଟେ ଅଲଗା ଗାଁ ଭିତରେ ଗତି କରୁଛି। ସୁମିତ, ସୁମିତ ଶୁଣୁନା, ଆଉ ତମେ କଣ ଆସିଥିଲ ଏଇ ମନ୍ଦିରକୁ ଗୋଟେ ଥର, ଆଉ ବାଟ କଣ ଭୁଲି ଯାଉଛ ତମେ? ମାନେ ଏପଟ ଏପଟ ଗତି କରୁଛ ଆମକୁ ନେଇକି। ମାନେ ମନ୍ଦିର ଗୋଟେ ଏମିତି ଜାଗା, ମାନେ ସବୁବେଳେ ଶାନ୍ତି ଏଇ ଜାଗାରେ। ତ ଚାଲ ଏବେ ମାନେ ଟିକେ ବୁଲାବୁଲି, ମାନେ ଟିକେ ଗୋଡ଼ଟା ଧୋଇଦବା, ଗୋଡ଼ଟା ଧୋଇକି ଦର୍ଶନ କରିବା। ଏଠି ପାଦ ଦଉଛନ୍ତି ଏ ଭାଇ, ମାଛ ଦେଖିପାରୁଥିବେ, ମାଛର ଗହଳି ପୁରା। ଏ ଭାଇ, ଏଇଭଳିଆ ମାଛ ଭିଉ ଦେଖିପାରୁଥିବେ। ଜୁମ୍ କରିବା ଦରକାର ନାହିଁ, ଆମେ ଏମିତି ଦେଖିବା। ମାନେ ଏଥିରୁ ଆପଣ ଧରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଧରିକିରି ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆଜ୍ଞା ଭୁଲ ବହୁତ।
ଏଇଟା ଭୁଲ, କିନ୍ତୁ ତୁ ଭୁଲ କରିଥାନ୍ତୁ, ଏଇନା ଗଳି ପଡିଥାନ୍ତୁ ପାଣି ଭିତରୁ। ମାଛ
କି ଜାଡା ଦୂର ପାଣି ନା।
ମାଛ ଗୁରା ଡରି ଯାଇଥାନ୍ତେ, ଜାଣିଛୁ ନା ନାଇଁ? ଇଏ କହେ ଇଏ କି ବୃଷଭ ଏମିତି ଏମିତି ବୋଲ ଯୁବା କେଶରୀ ସମସ୍ତେ ପୋଜ ଦେବେ ଭାଇ, ଗୋଟେ ସ୍କ୍ରିନଶଟ ମାରି। ଏ ଭାଇ, ଏ ମାନେ ବାଡେଇ ଦେବେ ଏ ଭାଇ, ଡର ଲାଗୁଛି ଭାଇ। ଇଏ ହଉଛି ଅକ୍ଷି ଭଳିଆ ଦେଖାଉନି, ଟିକେ ଟିକେ ଅକ୍ଷି ଭଳିଆ ଦେଖାଉଛି। କହିଲା ଏ ଭାଇ ମତେ ଚୁମୁଡ଼ି ଦଉଛି, ନା ନା ଭଳିଆ ଦେଖାଉଛି।
ଏ ବାଘ ବାଘ ବାଘ।
ଇଏ ହଉଛି ବାଘଙ୍କ ବଂଶଜ। ତ ବୁଲାବୁଲି ଅଧିକ ହେଇଗଲା, ଏବେ ଆସିଛୁ ଟିକେ ଆମେ ଟିକେ ଆଡ଼େ ବସିକି ଯିବା ଭାଇ, ଟିକେ ହାଲିଆ ଲାଗୁଛି। ସେ ସୁମିତ ଗଲେ ଜାଣି ଭାଇ ଜଣା ପଡୁନାହାନ୍ତି ଭାଇ, ସେ ସେପଟକୁ ପଳେଇଲେ ବୋଧେ। ତ ଏପଟେ ଗୋଟେ ଦ୍ୱାର ଅଛି, ତିନିଟା ଦ୍ୱାର ବୋଧେ, ଏଇଠି ଗୋଟେ, ସେପଟେ ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଦ୍ୱାର ଦେଖିନି ବୋଧେ, ସେପଟେ ଥାଇପାରେ ମେ ବି। ଏଇଟା ହେଉଛି ମନ୍ଦିରରେ ଅପୋଜିଟ୍ ସାଇଡ୍। ଏଠି ବୋଧେ ବାହାଘର ହୁଏ। ତ ଏଠି ଦେଖିପାରୁଥିବେ, ଆମ ଦି ଭାଇ ଆମର ଏଠି ବଇଛନ୍ତି। ଗଲେ ମୁଁ ଭାବିଲି ଏମାନେ କୁଆ ବୁଲୁଛନ୍ତି, ଏମାନେ ଆସିକି ଏଇଠି ବଇଛନ୍ତି। ଭାଇ, ମୁଁ ସିଆଡ଼େ ଖୋଜିବି ତମକୁ। ଦେଖ ତ, ଦେଖିପାରୁଥିବେ ଏଇଠି ସୁନା ଫଳିଛି ଆମର ଏଇଠି। ଦେଖିପାରୁଥିବେ ପୁରା ଭିଉ।
ଗ୍ରୀନିଶ ଗ୍ରୀନ, ପୁରା ବ୍ରାଉନିଶ ଅଛି।
ପୁରା ବ୍ରାଉନିଶ, ମାନେ ଗ୍ରୀନିଶ ଆଉ ମାନେ ଟିକେ ବ୍ରାଉନ କଲର ମିକ୍ସ। ପୁରା ଦେଖିଦେବେ କୋଉ ଭଳିଆ କଲର ଆପଣ, ପୁରା ସୁବର୍ଣ୍ଣ ଭଳିଆ ଦେଖାଯାଉଛି। ଓ ଏଇ ମନ୍ଦିରଟା ରଥ ଡିଜାଇନ ହେଇଛି, ଦେଖିପାରୁଥିବେ। ଚକ୍ର ବି ଲାଗିଛି ଏଇଠି, ରଥ ଚକ। ମନ୍ଦିରଟା ସେଇଭଳିଆ ହେଇଛି, କିଛି ମେସେଜ ବି ଦଉଛି ନା। ଯଜ୍ଞଶାଳାଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, କାମ କୋଉ ଭଳିଆ ହେଇଛି ଦେଖିପାରୁଥିବେ। ହାତୀ, ଘୋଡ଼ା, ମାନେ ଇଏ ଆମର ସିଂହ, ମୟୂର ସବୁ, ମାନେ ଏଇ ସବୁ ମାନେ ଇଏ ଅଛନ୍ତି। ତ ଏଇଠି ଗୋଟେ ଭଲ ମନ୍ଦିର ଦର୍ଶନ ହେଇଗଲା। ଏବେ ଆମେ ଯିବା ସି ବିଚ୍। ଏଇଟା ଶିଆଳି
ରଙ୍ଗ ଲଗେଇଛି।
ଶିଆଳି ସି ବିଚ୍ ଏଟା ନାଇଁ କି ଶିଆଳିଟି। ତ ବିଚ୍ରେ ବୁଲିଯିବା ଟିକେ ଭାଇ। ଏଇଠୁ ଯାହାହେଲେ ମିନିମମ୍ 20 କିଲୋମିଟର, ତ 20 ନା 30 କିଲୋମିଟର ଏମିତି ଅଛି। ତ ଯିବା, ବୁଲାବୁଲି କରିକି ଟିକେ ଆସିବା। ମେନ୍ ଟେନସନ ଗୋଟେ ହେଲାଣି, ଗାଡ଼ିରେ ତେଲ ନାହିଁ। ପାରାଦୀପ ପଳେଇବା। ବଡ଼ ହେଇକି ମାନେ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ସୁମିତ ଭାଇଙ୍କର। ଆଇଲା ସୁମିତ ଭାଇ। ଏ ଭାଇ, ହେଇଗଲା ହେଇଗଲା।